ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ସରକାର ପଠାଇଲେ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଟଙ୍କା, କେଉଁମାନଙ୍କୁ ମିଳିଛି ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ପୁଣି ବଢ଼ିଲା ତେଲ ଦାମ, ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ସେଥିପାଇଁ ଆପଣଙ୍କୁ ବିଶେଷ ଭାବରେ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଲକଡାଉନରେ ଓଡ଼ିଶାରେ ଏକାଥରକେ ବଢ଼ିଲା ତେଲ ଦାମ। ସୂଚନା ଅନୁସାରେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଛି। ଏପଟେ ରାଜ୍ୟରେ ଲକଡାଉନ ଲାଗୁ କରିଛନ୍ତି ଓଡ଼ିଶା ସରକାର। ଏହି ସମୟରେ ସୋରିଷ ତେଲ ଦାମ ଏକାଥରକେ 5 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣ ଯଦି ସୋରିଷ ତେଲ 1 ଲିଟର ଆଣିବେ, ତାହେଲେ ଆପଣଙ୍କୁ 180 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳିଲେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କମିଶନର। ବିଏମ୍ସି କମିଶନର ଥିବା ପ୍ରେମଚନ୍ଦ୍ର ଚୌଧୁରୀକୁ ବଦଳି କରିଦିଆଯାଇଛି। ତାଙ୍କ ସ୍ଥାନରେ ସଞ୍ଜୟ କୁମାର ସିଂଙ୍କୁ ବିଏମ୍ସି କମିଶନର ଭାବେ ନିଯୁକ୍ତି କରାଯାଇଥିବାର ସୂଚନା ମିଳିଛି। ଖବର, ବିଦ୍ୟାଳୟରେ ଚାଲୁଥିବା ନାମଲେଖା ଅବଧିକୁ ବୃଦ୍ଧି କରାଗଲା। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ଚାଲୁଥିବା ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। ମେ ଶେଷ ସୁଦ୍ଧା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା ସାରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମୟ ଦିଆଯାଇଥିଲା। ତେବେ 10 ଦିନ ହେଲା ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସେଥିପାଇଁ ନାମଲେଖା ଅବଧିକୁ ଏବେ ଜୁନ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବୃଦ୍ଧି ପାଇଲା ମୋବାଇଲ ଗ୍ରାହକଙ୍କ ସଂଖ୍ୟା। ସୂଚନା ଅନୁସାରେ ଚଳିତ ବର୍ଷ ଫେବୃଆରୀରେ ରାଜ୍ୟର ମୋବାଇଲ ନେଟୱାର୍କରେ 1,56,783 ନୂଆ ମୋବାଇଲ ଗ୍ରାହକ ଯୋଡ଼ି ହୋଇଛନ୍ତି। ଫଳରେ ଓଡ଼ିଶାରେ ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3.4 କୋଟିକୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ତୃତୀୟ ପର୍ଯ୍ୟାୟରେ 34ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏଫ୍ସିଆଇ ଡିପୋରୁ ମେ ମାସରେ 15.55 ଲକ୍ଷ ଟନ୍ ଖାଦ୍ୟଶସ୍ୟ ନେଇଛନ୍ତି। 12ଟି ରାଜ୍ୟ 2 କୋଟିରୁ ଅଧିକ ହିତାଧିକାରୀ 1 ଲକ୍ଷ ଟନ୍ରୁ ଅଧିକ ଖାଦ୍ୟଶସ୍ୟ ବଣ୍ଟନ କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ମେ ମାସରେ ଆପଣଙ୍କୁ ମାଗଣା ଚାଉଳ ମିଳିଛି କି ନାହିଁ। ପରବର୍ତ୍ତୀ ଖବର, 10,000 ଉପରେ କରୋନା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ ବାହାରିଲେ 10,982 ଜଣ ନୂଆ ପଜିଟିଭ। ଆଜି ଓଡ଼ିଶାରୁ 17 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ ବୋଲି ସୂଚନା ମିଳିଛି। ଖବର, ଲକ୍ଷ ଲକ୍ଷ ଟନ୍ ଚିନି ରପ୍ତାନି କରିବ ଭାରତ। ସୂଚନା ଅନୁସାରେ ଚଳିତ 2020-21 ବିପଣନ ବର୍ଷରେ ଭାରତ ବିଦେଶକୁ 56 ଲକ୍ଷ ଟନ୍ ଚିନି ରପ୍ତାନି କରିବା ନିମନ୍ତେ ଚୁକ୍ତି ସ୍ୱାକ୍ଷର କରିଛି। ସେହିଭଳି ବଳକା 4 ଲକ୍ଷ ଟନ୍ ଚିନି ରପ୍ତାନି ପାଇଁ ଭାରତ ଖୁବ୍ ଶୀଘ୍ର ଚୁକ୍ତି ସ୍ୱାକ୍ଷର କରିପାରେ ବୋଲି ସୂଚନା ଆସିଛି। ଖବର, ସୁଧାରୁନି ଚୀନ, ତାଇୱାନ ପ୍ରସଙ୍ଗ ଉପରେ ଅଷ୍ଟ୍ରେଲିଆ ଉପରେ ଡ୍ରାଗନ ଆକ୍ରମଣ କରିବ। ଅଷ୍ଟ୍ରେଲିଆ ଯଦି ତାଇୱାନ ପ୍ରସଙ୍ଗକୁ ନେଇ ସମ୍ଭାବ୍ୟ ସାମରିକ ବିବାଦରେ ସମ୍ପୃକ୍ତ ହୁଏ, ତେବେ ତାହା ଉପରେ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରାଯିବ ବୋଲି ଚୀନ ଧମକ ଦେଇଥିବାର ସୂଚନା ମିଳିଛି। ଖବର, ଭାରତରେ ଦୁର୍ବଳ ହେଉଛି କରୋନାର ଦ୍ୱିତୀୟ ଲହରୀ। ସୂଚନା ଅନୁସାରେ ଯଦି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥାଏ ଦେଶରୁ ଦ୍ୱିତୀୟ ଲହରୀ କେବେ ଉଠିବ, ତାହେଲେ ଜାଣି ନିଅନ୍ତୁ, କରୋନାର ଦ୍ୱିତୀୟ ଲହରୀ ଶେଷ ହେବାକୁ ଆହୁରି ସମୟ ଲାଗିବ। କରୋନାର ଦ୍ୱିତୀୟ ଲହରୀ ସମ୍ଭବତଃ ଜୁଲାଇ ଶେଷ ଯାଏଁ ରହିବ। ଅର୍ଥାତ୍ ଅଗଷ୍ଟ ସମୟରେ କରୋନାର ଦ୍ୱିତୀୟ ଲହରୀ ଭାରତରୁ ହ୍ରାସ ପାଇବ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସୁଛି ବର୍ଷା, ଭିଜିବ ଓଡ଼ିଶା। ଆସନ୍ତା 4 ଘଣ୍ଟା ମଧ୍ୟରେ ଏହି ଜିଲ୍ଲାରେ ହେବ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ ବର୍ଷା। ସୂଚନା ଅନୁସାରେ ଆଜି ସନ୍ଧ୍ୟାରୁ ଗଞ୍ଜାମ, ଗଜପତି, କଟକ, ବାଲେଶ୍ୱର, ନୟାଗଡ଼, ସମ୍ବଲପୁର, ବରଗଡ଼, ଖୋର୍ଦ୍ଧା, ଭଦ୍ରକ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ଘୂର୍ଣ୍ଣିଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ପିଲାଙ୍କ ଉପରେ ହେବ କରୋନା ଟିକା ପରୀକ୍ଷା। 2ରୁ 18 ବର୍ଷ ବୟସ୍କଙ୍କ ଉପରେ କୋଭାକ୍ସିନର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ପାଇଁ ଅନୁମତି ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିକ୍ରି ହେବ ବାବା ରାମଦେବଙ୍କ ବିସ୍କୁଟ କମ୍ପାନୀ। ସୂଚନା ଅନୁସାରେ ବିକ୍ରି ହେବାକୁ ଯାଉଛି ପତଞ୍ଜଳିର ବିସ୍କୁଟ କମ୍ପାନୀ। ଏହାକୁ କିଣିବାକୁ ଯାଉଛି ରୁଚି ସୋୟା ଇଣ୍ଡଷ୍ଟ୍ରି। ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଏହି ଡିଲ୍ 60.2 କୋଟି ଟଙ୍କାରେ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଦ୍ରାରେ ଯୋଗାଣ ବିଭାଗ, ନିୟନ୍ତ୍ରଣରେ ନାହିଁ ବଜାର ଦର, ଲୁଟ୍ର ଶିକାର ହେଉଛନ୍ତି ଖାଉଟି ଭାଇ। ସୂଚନା ଅନୁସାରେ ଗତ 5 ତାରିଖ ଠାରୁ ଓଡ଼ିଶା ସରକାର ସମସ୍ତ ଜିଲ୍ଲାକୁ ଲକଡାଉନ କରିଛନ୍ତି। ଏପଟେ ଲୋକମାନେ ବର୍ତ୍ତମାନ ପନିପରିବାଠୁ ଆରମ୍ଭ କରି ତେଜରାତି ଆଣିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଅସାଧୁ ବ୍ୟବସାୟୀମାନେ ଲକଡାଉନକୁ ଆଖି ଆଗରେ ରଖି ଖୁଚୁରା ବ୍ୟବସାୟୀମାନଙ୍କୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଅର୍ଥାତ୍ ଦିନକୁ ଦିନ ପନିପରିବାଠୁ ଆରମ୍ଭ କରି ତେଜରାତି ସାମଗ୍ରୀ ଦରଦାମ ବୃଦ୍ଧି ହେଉଥିବାର ଜଣାପଡ଼ିଛି। ଖବର, କଣାସ ଗାଁ ସମେତ ବଜାରକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। କାରଣ ଏହି ଗ୍ରାମରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଞ୍ଚଟି ଦେଶରୁ 5805 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅକ୍ସିଜେନ୍ ଆମଦାନୀ କରିବ ଭାରତ। ସୂଚନା ଅନୁସାରେ ସରକାର ଦେଶରେ ଅକ୍ସିଜେନ୍ ଉତ୍ପାଦନ ବୃଦ୍ଧି କରୁଛନ୍ତି ଏବଂ ପିଏମ୍ କେୟାର ଫଣ୍ଡ ଦ୍ୱାରା 1 ଲକ୍ଷ ଅକ୍ସିଜେନ୍ କନସେଣ୍ଟ୍ରେଟର ଖରିଦ କରିବେ ବୋଲି ଗୃହ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ବେକାବୁ ହେଉଛି କରୋନା ସଂକ୍ରମଣ। ଆଜି ପୁଣି 3,48,421 ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ଆଜି 4205 ଜଣ ମୃତ୍ୟୁବରଣ କରିଥିବା ବେଳେ 18 ରାଜ୍ୟରେ କରୋନା ସଂକ୍ରମଣ ହାର କମୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକା ଯୋଗାଇବାରେ ବିଫଳ ହେଲେ କି କେନ୍ଦ୍ର ସରକାର? ବିଦେଶରୁ ଟିକା କିଣିବ ଓଡ଼ିଶା, ସେଥିପାଇଁ ଗ୍ଲୋବାଲ ଟେଣ୍ଡର ସଂକଳ୍ପ ପ୍ରସ୍ତୁତି କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ କଟକଣାରେ ବିନା ଭକ୍ତରେ ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା। ନୀତି ସମ୍ପୃକ୍ତ ସେବକ କୋଭିଡ ରିପୋର୍ଟ ନେଗେଟିଭ ଦେଖାଇବା ବାଧ୍ୟତାମୂଳକ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କଲେଜ ବିଶ୍ୱବିଦ୍ୟାଳୟ ସମେତ ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନକୁ ପ୍ରଭାବିତ କରିଛି କରୋନା ଭୂତାଣୁ। ବର୍ତ୍ତମାନ ସମୟରେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ନିରାପତ୍ତା ଏବଂ ସାମଗ୍ରିକ ସୁସ୍ଥତା ଦୃଷ୍ଟିରୁ ସୃଷ୍ଟି ହୋଇଥିବା ଆହ୍ୱାନର ସମାଧାନ ପାଇଁ ସମସ୍ତେ ଏକଜୁଟ ହୋଇ କରୋନା ସହ ଲଢ଼େଇ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ପରାମର୍ଶ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗାଁ ମୁହାଁ କରୋନା, ଲୋକଙ୍କୁ ସଚେତନ କରାଇବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଲେ। ସୂଚନା ଅନୁସାରେ ସହର ପରେ ଏବେ ଗାଁକୁ ମାଡ଼ୁଛି କରୋନା ଭାଇରସ। କାରଣ ଗ୍ରାମ ମୁହାଁ ହୋଇଛି କରୋନା ଭୂତାଣୁ। ଦିନକୁ ଦିନ ଗାଁରେ ଅଧିକ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହେଉଛନ୍ତି। ସେଥିପାଇଁ ଲୋକମାନଙ୍କୁ ସଚେତନ କରାଇବାକୁ ରାଜ୍ୟ ସରକାରଙ୍କୁ ମୋଦି ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଚଳିତ ମାସ 26 ତାରିଖରେ ଦୃଶ୍ୟମାନ ହେବାକୁ ଯାଉଛି। ଏହା ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। 2019 ଜାନୁଆରୀ 21 ପରେ ଏହା ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବୋଲି କୁହାଯାଇଛି। ଏହି ସମୟରେ ଅଷ୍ଟ୍ରେଲିଆ, ପଶ୍ଚିମ ଆମେରିକାର କିଛି ଭାଗ, ଦକ୍ଷିଣ ପଶ୍ଚିମ ଆମେରିକା, ଦକ୍ଷିଣ ପୂର୍ବ ଏସିଆର ନାଗରିକମାନେ ଏହି ସୁପର ବ୍ଲଡ ମୁନ୍କୁ ଦେଖିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାରେ ଜମା ହେଲା ଟଙ୍କା। ସୂଚନା ଅନୁସାରେ ସରକାର କରୋନା ମହାମାରୀ ସମୟରେ ଚାଷୀ ଭାଇଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ଗହମ ସଂଗ୍ରହ ବାବଦରେ ଚାଷୀଙ୍କ ଖାତାରେ ସିଧାସଳଖ 49,965 କୋଟି ଟଙ୍କା ଜମା କରିଦିଆଯାଇଛି। ଚାଷୀମାନଙ୍କୁ ଡିବିଟି ସ୍କିମ୍ରେ ଟଙ୍କା ପ୍ରଦାନ କରାଯାଇଛି। ପ୍ରଥମେ ପଞ୍ଜାବ ଚାଷୀଙ୍କୁ 21,588 କୋଟି ଟଙ୍କା, ହରିୟାଣା ଚାଷୀଙ୍କୁ 11,784 କୋଟି ଟଙ୍କା ଦିଆଯାଇଛି ବୋଲି କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଅପଡେଟ୍ ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ବର୍ଷେରୁ ଅଧିକ ଦିନ ଯାଏଁ କରିବାକୁ ପଡ଼ିବନି ରିଚାର୍ଜ, ପ୍ରତିଦିନ ମିଳିବ 3 ଜିବି ଡାଟା। ସୂଚନା ଅନୁସାରେ ଯଦି ଆପଣ ସବୁଠାରୁ ଅଧିକ ଦିନ ରିଚାର୍ଜ ବାବଦରେ ଆଲୋଚନା କରନ୍ତି, ତେବେ ସାଧାରଣତଃ ଟେଲିକମ୍ କମ୍ପାନୀଗୁଡ଼ିକ ଏକ ବର୍ଷର ବୈଧତା ସହିତ ରିଚାର୍ଜ ପ୍ଲାନ୍ ପ୍ରଦାନ କରୁଛନ୍ତି। ଏବେ ବିଏସ୍ଏନ୍ଏଲ୍ କେବଳ ବର୍ଷକ ପାଇଁ ନୁହେଁ, ବରଂ ବର୍ଷକରୁ ଅଧିକ ଦିନ ଯାଏଁ ଚାଲିବାକୁ ଥିବା ରିଚାର୍ଜ ପ୍ଲାନ୍ ଆଣିଛି। ଏହି ରିଚାର୍ଜ ପ୍ଲାନ୍ ଆପଣଙ୍କୁ 437 ଦିନର ବୈଧତା ଦେଉଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।